ଭାଇ ବାପା, ମୋ ଭାଇ ଅଲରାଉଣ୍ଡର।
ଏଇଟା ତୋ ଭାଇ ନୁହଁ କି ମୋର କେହି ନୁହଁ, ସେଇଟା ଗୋଟେ ଅମଣିଷ ପଶୁ।
ନମସ୍କାର ମ୍ୟାଡ଼ାମ। ରାଗନ୍ତୁନି ଆଜ୍ଞା, ବେଶୀ ସମୟ ରହିବିନି। ଶ୍ରାବଣୀକି ଟିକେ ଡାକି ଦିଅନ୍ତୁ, ଏ ପେପରଟା ଦେଇ ଚାଲିଯିବି। କିଛି ତ ଦେଇପାରିଲିନି, ନର୍ସିଂ ହୋମଟା ତା ନାଁରେ କରିଦେଇଛି। ଆଉ ଏଇ ପେପରଟା ଆପଣ ବି ରଖନ୍ତୁ, ନିଅନ୍ତୁ।
କୋଉ ନର୍ସିଂ ହୋମ?
ଆର ନର୍ସିଂ ହୋମ।
ଆର ନର୍ସିଂ ହୋମ। ପ୍ରଥମେ ଏଇ ନର୍ସିଂ ହୋମର ନାଁଟା ବଦଳେଇବାକୁ କାହିଁକି ନା ଆରଟା ଏସ୍ ହେଇଗଲେ କ୍ଷତି କଣ?
ନାଇଁ। ନାଇଁ ଆଜ୍ଞା, ନର୍ସିଂ ହୋମଟା ଏବେଠୁ ଆପଣଙ୍କର, ଆପଣ ଯାହା କରିପାରିବେ।
ଭଉଣୀ ବାହା ହେଲା, ଏ ଘରର ବୋହୂ ହେଲା, ହେଲେ ତମ ମାନଙ୍କର ତ କେତେ ସୁନ୍ଦର ମୁଦିଟା ପିନ୍ଧ ଦେଖି।
ନାଇଁ ଆଜ୍ଞା, ସେଇଟା ମୁଁ ଦେଇପାରିବିନି।
ଦେଇପାରିବନି?
ନାଇଁ।
ଧର ଏ ପେପର।
ନାଇଁ, ମୁଁ ଦଉଛି।
କଣ ହାତରେ ମୁଦିଟା ବାହାରୁନି?
ମନା କରୁଛି।
ହେ, ନା, ମୁଁ ଖୋଲି ଦଉଛି, ଛାଡ଼। ଏଥିରେ ବି ଆର୍।
ବଣେଇକୁ ଦେଇ ଆରଟା ବଦଳେଇ ଦେବେ। ମାରିଲେ କାହିଁକି? ମାରୁଛନ୍ତି କାହିଁକି?
ନର୍ସିଂ ହୋମର ନାଁଟା ବଦଳେଇ ଦେବି, ମୁଦିରେ ଥିବା ଅକ୍ଷରଟା ବଦଳେଇ ଦେବି, ହେଲେ ଛାତି ଭିତରେ ଯୋଉ ଆରଟା ଲେଖିଛ?
ଯୋଉଦିନ ନିଶ୍ୱାସଟା ବକ୍ରରେଖାରୁ ସରଳ ରେଖା ପାଲଟିଯିବ, ରକ୍ତର ତାପମାତ୍ରାଟା 98 ଡିଗ୍ରୀ ଫାରେନହାଇଟରୁ 0 ଡିଗ୍ରୀ ଫାରେନହାଇଟ ହେଇଯିବ, ହୃଦୟର ଅନଲିମିଟେଡ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେଇଦିନ ଅଦୃଶ୍ୟ ଆରଟା ଆପେ ଆପେ ଲିଭିଯିବ। ମ୍ୟାଡ଼ାମ, ସେ ସମୟ ବୋଧେ ଆଉ ବେଶୀ ଦିନ ନାହିଁ।
କଣ ଭାବୁଛ ତମେ ନିଜକୁ ଏ? କଣ ଭାବୁଛ? ଇତିହାସର ଅଧ୍ୟାୟ ମୋ ପାଖରେ ପ୍ରତିମୂର୍ତ୍ତି ହେଇ ଛିଡା ହବ ଏଇ ହାରିବାକୁ ସତରେ ତମେ ଏତେ ଭଲ ପାଅ?
ପ୍ରେମିକ ପତଙ୍ଗ ମୁଁ ଭଲ ପାଏ ଜଳିବାକୁ। କିଏ କହେ ମୁଁ ପାଗଳ, କିଏ କହେ ଯାଯାବର, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ଥରେ ତମେ ମତେ ସାମ୍ନାସାମ୍ନି କରିପାରିଥାନ୍ତ, ତମେ ମତେ ପଚାରି ପାରିଥାନ୍ତ।
କଣ ପଚାରିଥାନ୍ତି? ସମୟ ତ ସେଇଆ ନା। ଏଠି I love your I love ସିନା ସ୍ଥିର, ହେଲେ ୟୁଟା ସବୁବେଳେ ବଦଳୁଛି ନା।
ଏଇଆ ବୁଝିପାରୁନ ନା ଏଇଆ ଭାବୁଥିଲ ତମେ ମତେ?
ତାହେଲେ ବାହାଘର ନିମନ୍ତ୍ରଣ ପତ୍ର ପଠେଇଥିଲା କିଏ?
ତମେ ବି କହୁଛ ମୋର ବାହାଘର ସରିଛି। ଯଦି ମୁଁ ବାହା ହେଇଛି ତାହେଲେ ମୋ ସ୍ୱାମୀ କାହିଁ?
ସୁନ୍ଦରୀ କଣ ଗୋଟିଏ ସ୍ୱାମୀ ଥାଏ ନା ସେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି?
ତାହେଲେ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ତ ଦେଖିପାରିଥାନ୍ତ।
ତମେ ପ୍ରାୟ ଜାଣିନ, ଆଜିକାଲିର ଝିଅମାନେ ବିବାହ ପୂର୍ବରୁ ପାଇଁ ଯେତିକି ବ୍ୟସ୍ତ, ବିବାହ ପରେ ସିନ୍ଦୁର ଲୁଚେଇବା ପାଇଁ ସେତିକି ବ୍ୟଗ୍ର। କାରଣ ସିନ୍ଦୁର ପିନ୍ଧିଲେ ତାଙ୍କ କ୍ରେଜ କମି ଯାଉଛି। ଭାବିଲି ତମେ ବି।
ଓ you ଦେଖିବ।
ତୁ ଜାଣିଛୁ ଅପା, ମୋ ଭାଇ ଅଲରାଉଣ୍ଡର।
ଏଇଟା ତୋ ଭାଇ ନୁହଁ କି ମୋର କେହି ନୁହଁ, ସେଇଟା ଗୋଟେ ଅମଣିଷ ପଶୁ।
ସେଇ ପଶୁର ପଶୁ ପଣିଆ ମୋ ଠାରୁ ବେଶୀ କେହି ଜାଣିନାହାନ୍ତି ଅପା। ଛାଡ଼, ତା କଥା ଆମେ ପରେ ବିଚାର କରିବା। ବର୍ତ୍ତମାନ ଆମକୁ ତାଙ୍କ କବଳରୁ ସତିଆକୁ ଉଦ୍ଧାର କରିବାକୁ ହବ।
ସତିଆ?
ହଁ, ସତିଆ। ସେ ଜାଣିଛି ସତିଆ ଗର୍ଭରେ ସୂର୍ଯ୍ୟ ଭାଇଙ୍କ ସନ୍ତାନ ବଢୁଛି। ସେଇଥିପାଇଁ ଅଲରାଉଣ୍ଡର ସତିଆକୁ କିଡନାପ କରିବା ପାଇଁ ପ୍ଲାନିଂ କରିଛି। କହୁଛି 50 ଲକ୍ଷ ଟଙ୍କା ଦେଲେ ସତିଆକୁ ଛାଡ଼ିବ, ନହେଲେ ସତିଆ ସହିତ ତା ଛୁଆଟାକୁ ବି ମାରିଦବ।
ସମ୍ରାଟ, ତମେ ଲଢେଇ ତମେ।